ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ମୁଁ ଦିନ ଯାକ କ'ଣ କରୁଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ତୁମେ ଶିଖାଇଛ ଟିକି ବାଛୁରୀକୁ।
ତୁମେ ଶିଖାଇଛ ଟିକି ବାଛୁରୀକୁ।
ଫୁକୁରୁ ଫୁକୁରୁ ଚାଲି।
ଫୁକୁରୁ ଫୁକୁରୁ ଚାଲି।
ତୁମେ ଫୁଟାଇଛ ରଙ୍ଗଣୀ ଲତାରେ।
ତୁମେ ଫୁଟାଇଛ ରଙ୍ଗଣୀ ଟିକି ଟିକି ଫୁଲ ଓ ନାଲି।
ଟିକି ଶିଶୁ ମୁହିଁ ନ ଜାଣଗେ ତୁମେ।
ଟିକି ଶିଶୁ ନ ଜାଣ ତୁମେ।
କେଉଁଠି ବା ତୁମେ ରୁହ।
କେଉଁଠି ବା ତୁମେ ରୁହ।
ଟିକି ମନେ ମୋର ପୂରାଅ ସାହସ।
ଟିକି ମନେ ମୋର ପୂରାଏ ସାହସ।
ଦୂର ହେଉ ମିଛ ଭୟ।
ଦୂର ହେଉ ମିଛ ଭୟ।
ଓମ୍ ଭୂର୍ଭୁବସ୍ୱଃ।
ପିଲାମାନେ ପାଠ ପଢ଼ି ସାରିଲା ପରେ ତ ଚାଲିଲା ସେମାନଙ୍କର ଖେଳ। ତ ବାବୁ ଆଗରେ ମୁଁ ଯେମିତି କ୍ୟାମେରା ପକାଇଛି, ବାବୁ କହୁଛି ମୁଁ ଦେଖିବି କ୍ୟାମେରାରେ କ'ଣ ହେଉଛି। ତ ଦେଖୁଛନ୍ତି ପିଲାମାନେ କେତେ ଚଗଲାମି କରୁଛନ୍ତି। ଆପଣ ଦୋଳି ଲାଗିଛି ସେଠି ଛୁଆମାନଙ୍କର, ସେ ଦୋଳିରେ ନ ଖେଳିବା ପାଇଁ କହି ସେଥିରେ ଝୁଲିବି ବୋଲି କହୁଛନ୍ତି। ଆଉ ବାବୁ ତାର ପାଣି ବୋଟଲକୁ ଢକ ଢକ କରି ପିଇ ଯାଉଛି। ମାନେ କ୍ୟାମେରା ଯେତେବେଳେ ତା ଆଡ଼କୁ ପଡ଼ୁଛି, ସେ କହୁଛି ମୁଁ ଦେଖିବି। ମାନେ ଟିକେ ପାଟି ଫିଟିନି, ତା କଥା ଶୁଣିବା ପାଇଁ ବହୁତ ମଜା ଲାଗୁଛି। ଆଉ ଏମାନଙ୍କୁ ତ ଯେତେ ମନା କଲେ ବି ସେ କାହିଁ କଥା ମାନନ୍ତି? ସିଏ ତାଙ୍କ ମନ ମୁତାବକ ଖେଳୁଛନ୍ତି। ତ କୁହା ହେଉଛି, ଆରେ ତୁମର ବେକରେ ପବନ ଅଟକିଯିବ, ତ ସେମିତି କିଛି ନାହିଁ। ବାବୁ ତାର ମନେ ମନେ କିଛି ଗପୁଛି, ଦେଖୁଥିବେ, ଗପୁଛି ଆଉ ମଜାମସ୍ତି କରୁଛି। ସେଥିରେ କ'ଣ ସେ ତା ଭାବୁଛି, ପାଣି ବୋଟଲଟା ପୁରେଇ ଦେଉଛି, ପୁଣି ବାହାରିକି ଦେଖାଉଛି, ଦେଖ। ସେ ତାର ମନ ମନ ଖେଳୁଛି। ସେମାନେ ଦୁଷ୍ଟ ହେଉଛନ୍ତି, କିନ୍ତୁ ସେମାନେ ମନ ମନ ତାର ଖେଳୁଛି। ତ ସ୍କୁଲରୁ ଆସିଲା ପରେ ହିଁ ଖାଇବା ହେଇଥିଲା। ଯେହେତୁ ସୋମବାର ଥିଲା ଆଜି, ସେମିତି ସାଧା ଭାତ, ଡାଲି ଆଉ ଡାଲମା, ତା ସହିତ ଆମର ସେଇଟା କ'ଣ କହନ୍ତି ନା କଲରା ଭଜା, ତା ସହିତ ପିଆଜ ସଣ୍ଡା ଭଜା। ଆଉ ଏମିତି ସବୁଦିନ ଭଳି ଆପଣମାନେ ତ ଦେଖିଥିବେ, ବୋଉ ମୁଁ ବସି ପଡ଼ିଥିଲୁ ଖାଇବା ପାଇଁ। ଆଜି ବାପାଙ୍କ ଜାଗାଟା ଖାଲି, ଯେହେତୁ ଭୋଜି ଥିଲା, ବାପା ଖାଇବା ପାଇଁ ଯାଇଥିଲେ। ବୋଉ ଏବେ ମାଉସୀ ଘରକୁ ଆଉ ମାମୁଁ ଘରକୁ ଯିବ ଯେହେତୁ, ସେ ତାର କିଛି ପରିବା କିଣିଛି। ଭଉଣୀ ଆଉ ବାପ ଘରକୁ ଯିବ ନା, ତ ପରିବା କିଛି କିଣିଛି, ତ ସେମାନଙ୍କ ଘରକୁ ଯିବାକୁ ନେଇକି ଯିବା ପାଇଁ। ତ ବହୁତ ଭେରାଇଟି ଭେରାଇଟି ପରିବା ତ ଏବେ ଆପଣ ମିଳୁଛି। ଆପଣମାନେ ଜାଣିଥିବେ, ଶୀତ ଦିନ ଯେହେତୁ ବହୁତ ଭଲ ପରିବା ମିଳିବ ଆଉ ତାଜା ତାଜା ପରିବା ହିଁ ମିଳେ। ଆମ ମାର୍କେଟରେ ଆପଣମାନେ ଯାହା ଖୋଜିବେ, ବହୁତ ଭଲ ପରିବା ମିଳିବ। ତ ସନ୍ଧ୍ୟାରେ ଏ ସାନ ଭାଇଟି ଆସିଥିଲା, ତାର ଏବେ ଏନଗେଜମେଣ୍ଟ ସରିଛି। ତ ତାର ବିଷୟରେ ଆମେ କଥା ହେଉଥିଲୁ, ତାର ସହିତ ଟିକେ ମଜାମସ୍ତି କରୁଥିଲୁ, ତା ଶ୍ୱଶୁର ଘର କଥା କହିକି ଆଉ ଆମ ଆସୁଥିବା ଭାଉଜ ତା ବିଷୟରେ ବି କଥା ହେଉଥିଲୁ। ଏମିତି କିଛି କଥା ହେବା ସମୟରେ ମୋ ସାନ ଭଉଣୀ ମଧ୍ୟ ଆସିକି ପହଞ୍ଚିଗଲା। ତାକୁ ବି ସେ ମଜାମସ୍ତି କରୁଥିଲା। ଯେହେତୁ ସେ ଆମର ଗୋଟେ ମାନେ ଭାଇଟା ନା, ତ ତାକୁ ତା ସହିତ ମଜାମସ୍ତି କରିବା ହେଉଛି ଆମମାନଙ୍କର ଅଧିକାର। ତ ତାକୁ ଆମେ ଚିଡ଼ଉଥିଲୁ, ଚିଡ଼େଇକି ତା ସାଙ୍ଗେ ଗପସପ ହେଉଥିଲୁ। ଆଉ କ୍ୟାମେରା ପଡ଼ିଲେ ସେ ଜାଣିପାରୁଛି, କହୁଛି କାହିଁକି ମୋତେ ମାନେ ତମ ବ୍ଲଗ୍ରେ ଆଣୁଛ, ଆଣନି ମୋତେ ବ୍ଲଗ୍ରେ। ଏମିତି ଚାଲିଥିଲା ମଜାମସ୍ତି। ବହୁତ ସମୟ ବୋଧେ ଆମେ ମଜାମସ୍ତି କରି ତା ସାଙ୍ଗେ ଗପିଥିଲୁ। ବୋଉ, ମୁଁ ଆଉ ମେଘି, ତା ସହିତ ରାଜା, ଆମେ ସମସ୍ତେ ମିଶିକି ବହୁତ ଦିନ ହେଲାଣି ଯେହେତୁ ଦେଖାଇ ନଥିଲୁ, କଥା ହେଇଥିଲୁ ଆଉ ବହୁତ ମଜାମସ୍ତି ହେଇଥିଲା। ଆଉ ସେ ମୁମେଣ୍ଟଟା ବହୁତ ଭଲ ଲାଗେ। ଆଉ ଆପଣମାନେ ଜାଣିଛନ୍ତି ନା, ବହୁତ ଦିନ ପରେ ଦେଖା ହେଇଥିବା ଲୋକ ସାଙ୍ଗରେ ଗପିଲେ ବି ଟାଇମ୍ ପାସ୍ଟା ଏତେ ଜଲ୍ଦି ଗଡ଼ିଯାଇଛି, ଜାଣି ହୁଏନି ଟାଇମ୍ଟା କେତେ ବାଟ ଗଲାଣି ଆଉ କେଉଁଠି ହେଲାଣି। ଦେଖୁଛନ୍ତି ତ କେତେ ମଜା ଚାଲିଛି, ସେଥିପାଇଁ ହସ ଖୁସିରେ ବି ପୁରା ଘରଟା ମାହୋଲ ପୁରା ଆଉ ପୁରା ଚାଲିଛି ବଢ଼ିଆ ସେ ମଜା। ତ ସେ ମୋତେ କହୁଛି, କାହିଁକି ତମେ ମୋ ଆଡ଼େ କ୍ୟାମେରା ପକାଉଛ? ତାପରେ ସିଏ ଗଲା ପରେ ଆମେ ଟିକେ ଇଚ୍ଛା ଥିଲା ରୋଲ୍ ଖାଇବା ପାଇଁ, ତ ରୋଲ୍ ନେଇ ଆସିଲେ ମାଛ। ତିନି ଜଣ ଯାକ ସମସ୍ତେ ବସି ପଡ଼ିଲୁ ରୋଲ୍ ଖାଇବା ପାଇଁ। ବୋଉ କହୁଛି, ଆରେ ମୁଁ ରୋଲ୍ କେମିତି ଖାଇବି? ସେ କାଗଜକୁ ଫିଟେଇ ଦେଇଛି, ଫିଟେଇକି ଖାଉଛି। ତ ତାକୁ ଭଲ ଲାଗୁନି, ସେ କହୁଛି ଖଟା ଖଟା ଲାଗୁଛି, ମୋତେ ଭଲ ଲାଗୁନି, ତମମାନେ ନେଇଯାଅ, ଖାଇଦିଅ। ତ ସେ ଟିକେ କିଛି ଖାଇଲା। ତାପରେ ମୁଁ ଆଉ ମ୍ୟାଗି।